ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ବ୍ଲକ ଅଧ୍ୟକ୍ଷାଙ୍କ ଗଣମାଧ୍ୟମକୁ କଣ୍ଠରୋଧ ଚଳିବ ନାହିଁ, ଚଳିବ ନାହିଁ। ଆରେ ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ମୋ ନାଁ ନିରଞ୍ଜନ ସେନାପତି, ସମ୍ବାଦ ପ୍ରତିନିଧି, ବାଲିଅନ୍ତା। ଆଜି ଥିଲା ବାଲିଅନ୍ତା ବ୍ଲକର ତୃତୀୟ ପଞ୍ଚାୟତ ସମିତି ବୈଠକ। ବିଡ଼ିଓଙ୍କ ଚିଠି ଅନୁସାରେ ସବୁ ସାମ୍ବାଦିକ ବନ୍ଧୁ, ସହକର୍ମୀ ବନ୍ଧୁମାନେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। କିନ୍ତୁ ବୈଠକ ଚାଲିଥିବା ବେଳେ ହଠାତ୍ ବ୍ଲକ ଅଧ୍ୟକ୍ଷା ଯେ ସାମ୍ବାଦିକମାନଙ୍କୁ ବୈଠକ ଛାଡ଼ି ବାହାରକୁ ଯିବା ପାଇଁ କହିଥିଲେ। ତାପରେ ସବୁ ସାମ୍ବାଦିକମାନେ ଏଇ ବାହାରେ ଆସି ପ୍ରତିବାଦ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। କାରଣ ବୈଠକକୁ ନ ଯିବା ପାଇଁ ସେମିତି କିଛି ଷ୍ଟାଣ୍ଡିଂ ରୁଲ୍ ନାହିଁ। ତାର ପ୍ରତିବାଦରେ ଆଜି ବାଲିଅନ୍ତା ସାମ୍ବାଦିକ ସଂଘ ପକ୍ଷରୁ ଏଠାରେ ପ୍ରତିବାଦ କରାଯାଉଥିଲା। ଯଦି ଏ ଦିଗରେ ଖୋଦ୍ ଅଧ୍ୟକ୍ଷା ନିଜର ଭୁଲଟାକୁ ସ୍ୱୀକାର ନ କରନ୍ତି, ଆଗାମୀ ଦିନରେ ଏହା ଅଧିକରୁ ଅଧିକ କରାଯିବା ପାଇଁ ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଆରେ ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ
ଫଳ ବାଲିଅନ୍ତା ବ୍ଲକର ସମାଜର ସାମ୍ବାଦିକ। ଆମେ ଆଜି ପଞ୍ଚାୟତ ସମିତିରେ ବୈଠକ ଆଜି ହେଉଥିଲା, ପଞ୍ଚାୟତ ସମିତି ବୈଠକ। ବ୍ଲକ ଅଧିକାରୀଙ୍କ ନିମନ୍ତ୍ରଣ କ୍ରମେ ଆମେ ଆଜି ସମିତି ବୈଠକରେ ଖବର ପ୍ରସାରଣ ନିମନ୍ତେ ଆସିଥିଲୁ। କିନ୍ତୁ ଦୁଃଖର ବିଷୟ, ବୈଠକର ପୂର୍ବ ଅଧିବେଶନ ପଠନ କରିସାରିଲା ପରେ ସଙ୍ଗେ ସଙ୍ଗେ ବ୍ଲକ ଅଧ୍ୟକ୍ଷ ଆମକୁ କହିଲେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ବାହାରକୁ ଯାଆନ୍ତୁ, ଯାହାଦ୍ୱାରା ଏଇଟା ଗୋଟେ ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ ମାନେ କ୍ଷୁଣ୍ଣ କରୁଛି। ତେଣୁକରି ଆମେ ଆଜି ସେଇ ପ୍ରତିବାଦରେ ଆଜି ବସିଛୁ ଯେ କ'ଣ ପାଇଁ ଆମକୁ ମନା କଲେ। ଯେହେତୁ ପଞ୍ଚାୟତ ସମିତି ବୈଠକ ହେଲେ ବିଭିନ୍ନ ଅଞ୍ଚଳର ବିକାଶ ହେଉ କି ଯେକୌଣସି ଆଲୋଚନା ହେଲେ ଆମେ ତାକୁ ଉପସ୍ଥାପନା କରିବୁ ଖବରକାଗଜ ମାଧ୍ୟମରେ। କିନ୍ତୁ କେଉଁ କାହାର ପ୍ରରୋଚନାରେ ଏବଂ କେଉଁ ଉଦ୍ଦେଶ୍ୟରେ ବ୍ଲକ ଅଧ୍ୟକ୍ଷ ଆମକୁ ମନା କଲେ, ତାହା ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ।
ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ମୁଁ ପୀତବାସ ଦାସ, ପ୍ରମେୟର ପତ୍ରକାର। ଆମ ଜିପିଓ, ବାଲିଅନ୍ତା ବ୍ଲକ ଜିପିଓ ଏକ ଆମର ଗୋଟେ ଗ୍ରୁପ୍ ଅଛି। ଗ୍ରୁପ୍ ମାଧ୍ୟମରେ ପଠାଇଥିଲେ, ଲେଟରଟା ପଠାଇଥିଲେ ଆଜିର ସମିତି ମିଟିଂ ପାଇଁ। ସମିତି ମିଟିଂ ଯେହେତୁ ଏଇଟା ବ୍ଲକ ମାନେ ମଣ୍ଡଳ ଉନ୍ନୟନର ଅଧିକାର, ମାନେ ସମ୍ପନ୍ନ ସମସ୍ତ ବାଲିଅନ୍ତା ବ୍ଲକର ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଏ ବ୍ଲକ କରାଯାଇଛି। ଏବଂ ଆଜିକାର ଏହି ସଭା ଚାଲିଥିବା ସମୟରେ ପୂର୍ବ ବିବରଣୀ ପଢ଼ିଥିଲେ, ଜିପିଓ ସାର୍ ପଢ଼ିଥିଲେ ଏବଂ ଜିପିଓ ସାର୍ ପୂର୍ବ ବିବରଣୀ ସରିବାକୁ ନାହିଁ, ଅଧ୍ୟକ୍ଷା, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ୍ ଠିଆ ହୋଇ କହିଲେ ଯେ ଏଠାରେ ସାମ୍ବାଦିକମାନଙ୍କୁ ଅନୁରୋଧ, ଆମର କିଛି ବ୍ୟକ୍ତିଗତ ଆଲୋଚନା ଅଛି, ସାମ୍ବାଦିକମାନଙ୍କୁ ଅନୁରୋଧ ସେ ଦୟାକରି ଏ କକ୍ଷ ତ୍ୟାଗ କରନ୍ତୁ, ଯେଉଁଟାକି ଆମକୁ ଗୋଟେ ବହୁତ ଅପମାନ ଲାଗିଛି। ଏବଂ ଆଶା କରେ ପରବର୍ତ୍ତୀ ଆଶା କରୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ଅପମାନକୁ ଆମ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଅପମାନିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଅପମାନ କିଭଳି ପ୍ରକାର ନ ହେବ, ସେଥିପାଇଁ ଆଜି ଆମ ପାଖରେ ଆମ ଗହଣରେ ବାଲିପାଟଣାରୁ ସାମ୍ବାଦିକ ଆସିବା ସହିତ ବାଲିଅନ୍ତାର ସାମ୍ବାଦିକମାନେ ବି ଅଛନ୍ତି, ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ଏବଂ ସମସ୍ତେ ଆଲୋଚନା କରିବା ପରେ ଆସନ୍ତାକାଲିଠାରୁ ଆମର କି ପ୍ରକାର ନିଷ୍ପତ୍ତି ନିଆଯିବ ଏବଂ ସାରା ସାମ୍ବାଦିକମାନଙ୍କର ଏଇ ଯେଉଁ ଅପମାନ ହେଇଛି, ଏ ଅପମାନଟାକୁ କିଭଳି ପ୍ରକାର ସେମାନେ ପୁଣି ଫେରି ପାଇବେ, ସେ ବିଷୟରେ ଆମ ଆସନ୍ତାକାଲିଠାରୁ ଆମେ ପୁଣି ଆମର ଏଇ ଆନ୍ଦୋଳନ ଜାରି ରଖିବୁ ଏବଂ ଆଶା କରିବୁ ଯେ ଏଥି ଏହା ସହିତ ସମସ୍ତ ଆମର ରାଜ୍ୟ, ଆମ ରାଜ୍ୟ ସହିତ ସାରା ଦେଶ ଏ ବିଷୟରେ ଜାଣିବା ଦରକାର ଏବଂ ସାମ୍ବାଦିକମାନଙ୍କର କଣ୍ଠରୋଧ କରାଯାଉଥିବାରୁ ଏଥିପାଇଁ ସମସ୍ତେ ଏକ ସ୍ୱରରେ ପ୍ରତିବାଦ ମଧ୍ୟ କରିଛନ୍ତି।
ଆରେ ହିଟଲର ଶାସନ ଚଳିବ ନାହିଁ, ଆରେ ହିଟଲର ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ବ୍ଲକ ସମିତି ବୈଠକ ଯେଉଁ ଅବ୍ୟବସ୍ଥା ହେଇଥିଲା ସାମ୍ବାଦିକଙ୍କ ପ୍ରତି, ଏ ନେଇ ମୁଁ ମର୍ମାହତ।
ମୋର ସାମ୍ବାଦିକ ଭାଇମାନଙ୍କୁ ଯେଉଁ କୁଠାରାଘାତ ହୃଦୟରେ ହେଇଛି, ତେଣୁକରି ଆଗାମୀ ଦିନ ଏହା ପ୍ରତିବାଦର ସ୍ୱର ଉତ୍ତୋଳନ ହେବ।
ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ହିଟଲର ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।